ଲଘୁଚାପଜନିତ ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ୍ ଅଞ୍ଚଳରେ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ଯୋଗୁଁ ଚାଷ ଜମିକୁ ଯାଇଥିବା ଗୋଟିଏ ପରିବାରର ୫ ଜଣ ସଦସ୍ୟ ନଦୀ ଆରପାରିରେ ବନ୍ୟା ଘେରରେ ଫସି ରହିଥିଲେ। ଖବର ପାଇ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ଜୋରଦାର ରେସ୍କ୍ୟୁ ଅପରେସନ କରିଥିଲା। ଫଳରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ବାରବଖରା ଗାଁ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଖୁଣ୍ଟିଆ ଗାଁର ଚାଷୀ କୁମନାଥ ଧରୁଆ ତାଙ୍କ ପରିବାରର ୫ ଜଣ ସଦସ୍ୟଙ୍କ ସହ ଗତକାଲି ନଦୀ ଆରପାରିରେ ଥିବା ଚାଷ ଜମିକୁ ଯାଇଥିଲେ। ମାତ୍ର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମୁଡ୍ରା ନଦୀର ଜଳସ୍ତର ହଠାତ୍ ବଢ଼ିଯାଇ ନଦୀରେ ପ୍ରଖର ସୁଅ ଆସିଯାଇଥିଲା। ଫଳରେ ସେମାନେ ଆଉ ଘରକୁ ଫେରି ନପାରି ଆରପାରିରେ ଫସି ରହିଥିଲେ। ଗ୍ରାମବାସୀଙ୍କଠାରୁ ସୂଚନା ପାଇ କୋକସରା ତହସିଲଦାର ଏବଂ ବିଡିଓ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଧର୍ମଗଡ଼ରୁ ଏସ୍ଡିଆର୍ଏଫ୍ ଟିମ୍କୁ ତୁରନ୍ତ ଡକାଯାଇଥିଲା।
କଲ୍ଟି ପ୍ରଥମେ ଆସିଥିଲା କୋକସରା ଟିମ୍କୁ। ଯେହେତୁ କୋକସରା ଟିମ୍ଙ୍କ ପାଖରେ ଆଭେଲେବୁଲ୍ ନଥିଲା ଇକ୍ୱିପମେଣ୍ଟ, ତେଣୁ ଫର୍ଦର କଲ୍ଟିକୁ ଫରୱାର୍ଡ଼ କରାହେଲା ଧର୍ମଗଡ଼ ଫାୟାର ଷ୍ଟେସନକୁ। ଧର୍ମଗଡ଼ ଫାୟାର ଷ୍ଟେସନକୁ କଲ୍ କରିବା ପରେ ପୁଣି ଆମେ ପ୍ରସ୍ତୁତ ହୋଇ ଆମର ଯାହା ଇକ୍ୱିପମେଣ୍ଟ ରହିଛି ସବୁ, ଆମର ଲାଇଟ୍, OBM ସବୁ, ବୋଟ୍, IRB boat ସବୁ ଧରିକରି ଆମେ ଜାଗା ଉପରେ ପହଞ୍ଚିଲୁ। ଜାଗାଟା ହେଉଛି ଯେଉଁ ଜାଗାରେ ରେସ୍କ୍ୟୁ କରାହେବ, ସେଇ ଜାଗାରୁ ଯେଉଁ ଗାଡ଼ି ରହିଲା ସେଇଟା ଟିକେ ଡିଷ୍ଟାନ୍ସ ଥିଲା। ତ ସାର୍, ଚ୍ୟାଲେଞ୍ଜିଂ ତ ବହୁତ ଥିଲା, କାରଣ ହଁ, ରାତିର ସମୟ ଥିଲା, ତେଣୁ ରାତିରେ ରେସ୍କ୍ୟୁ କରିବାଟା ବହୁତ ମୁସ୍କିଲ ହେଇଥାଏ।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ସାର୍? ବର୍ତ୍ତମାନ ରାତିର ସମୟ ଥିଲା ସାର୍।
ତ ରାତି ଯୋଗୁଁ ଆମକୁ ଟିକେ ହଇରାଣ ହେବାକୁ ପଡ଼ିଲା, କିନ୍ତୁ ଆମେ ମ୍ୟାନେଜ୍ କରି ଆମର ଯେତିକି ଆମ ଦ୍ୱାରା ସମ୍ଭବ ହେଲା ଆମେ ମ୍ୟାନେଜ୍ କରି।
ବର୍ତ୍ତମାନ ଆମେ ସୁରକ୍ଷିତ ଭାବେ ଚାଷୀକୁ ଉଦ୍ଧାର କଲେ, କେତେ ମାନେ ନିଜକୁ ଖୁସି ଲାଗୁଛି ଆଜ୍ଞା?
ଯେହେତୁ ଆମେ ଫାୟାର ସର୍ଭିସରେ ଜବ୍ କରିଛୁ, ଏଇଟା ହେଉଛି ଆମର କର୍ତ୍ତବ୍ୟ ଯେ ଆମେ ଲୋକମାନଙ୍କୁ ବିପଦରୁ ରକ୍ଷା କରିବୁ।
ତାଙ୍କର ବୋଟ୍ ଆଣିଛନ୍ତି, ତାଙ୍କର ଲାଇଫ୍ ସେଭିଂ ଜ୍ୟାକେଟ୍ସ ବି ଅଛି, ଆଉ ତାଙ୍କର ଯେହେତୁ ଏକ୍ସପର୍ଟିଜ୍ ଅଛି ଏଇ ମ୍ୟାଟରରେ, ଆମର ଭରସା ଅଛି କି ସେ ସିଚୁଏସନକୁ ଆସେସ୍ ଠିକ୍ସେ କରିଛନ୍ତି।
ସାର୍, ଚାଷୀ ବର୍ତ୍ତମାନ ତାଙ୍କୁ ଖାଇବା ପିଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି କି ସାର୍?
ନିଶ୍ଚିତ ଭାବରେ ଆମର ବିଡ଼ିଓ ସାର୍ ତାର ନୋଟ୍ ନେଇଛନ୍ତି ଏବଂ ଆମର ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ଯାହା ଘରେ ମାନେ ଏବେ କିଛିଟା ଜାଗାରେ ଏମିତି ବି ହେଇଥିଲା, ତାଙ୍କ ଘରକୁ ପାଣି ଆସିଥିଲା, ତାଙ୍କ ଘରେ ରନ୍ଧା ହେଇନଥିଲା, ବ୍ଲକ୍ ଅଫିସ୍ ତରଫରୁ ତାଙ୍କୁ ଶୁଖା ଖାଦ୍ୟ କିମ୍ବା କେତେ ଜଣଙ୍କୁ ହୋଟେଲରୁ ମଧ୍ୟ କୁକ୍ଡ ଫୁଡ୍ ବି ଦିଆହେଇଥିଲା। ତ ନିଶ୍ଚିତ ଭାବରେ ଯାହାର ପ୍ରୋବ୍ଲେମ୍ ଅଛି ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଲଘୁଚାପଜନିତ ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ୍ ଅଞ୍ଚଳରେ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ଯୋଗୁଁ ଚାଷ ଜମିକୁ ଯାଇଥିବା ଗୋଟିଏ ପରିବାରର ୫ ଜଣ ସଦସ୍ୟ ନଦୀ ଆରପାରିରେ ବନ୍ୟା ଘେରରେ ଫସି ରହିଥିଲେ। ଖବର ପାଇ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ଜୋରଦାର ରେସ୍କ୍ୟୁ ଅପରେସନ କରିଥିଲା। ଫଳରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ବାରବଖରା ଗାଁ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଖୁଣ୍ଟିଆ ଗାଁର ଚାଷୀ କୁମନାଥ ଧରୁଆ ତାଙ୍କ ପରିବାରର ୫ ଜଣ ସଦସ୍ୟଙ୍କ ସହ ଗତକାଲି ନଦୀ ଆରପାରିରେ ଥିବା ଚାଷ ଜମିକୁ ଯାଇଥିଲେ। ମାତ୍ର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମୁଡ୍ରା ନଦୀର ଜଳସ୍ତର ହଠାତ୍ ବଢ଼ିଯାଇ ନଦୀରେ ପ୍ରଖର ସୁଅ ଆସିଯାଇଥିଲା। ଫଳରେ ସେମାନେ ଆଉ ଘରକୁ ଫେରି ନପାରି ଆରପାରିରେ ଫସି ରହିଥିଲେ। ଗ୍ରାମବାସୀଙ୍କଠାରୁ ସୂଚନା ପାଇ କୋକସରା ତହସିଲଦାର ଏବଂ ବିଡିଓ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଧର୍ମଗଡ଼ରୁ ଏସ୍ଡିଆର୍ଏଫ୍ ଟିମ୍କୁ ତୁରନ୍ତ ଡକାଯାଇଥିଲା।
କଲ୍ଟି ପ୍ରଥମେ ଆସିଥିଲା କୋକସରା ଟିମ୍କୁ। ଯେହେତୁ କୋକସରା ଟିମ୍ଙ୍କ ପାଖରେ ଆଭେଲେବୁଲ୍ ନଥିଲା ଇକ୍ୱିପମେଣ୍ଟ, ତେଣୁ ଫର୍ଦର କଲ୍ଟିକୁ ଫରୱାର୍ଡ଼ କରାହେଲା ଧର୍ମଗଡ଼ ଫାୟାର ଷ୍ଟେସନକୁ। ଧର୍ମଗଡ଼ ଫାୟାର ଷ୍ଟେସନକୁ କଲ୍ କରିବା ପରେ ପୁଣି ଆମେ ପ୍ରସ୍ତୁତ ହୋଇ ଆମର ଯାହା ଇକ୍ୱିପମେଣ୍ଟ ରହିଛି ସବୁ, ଆମର ଲାଇଟ୍, OBM ସବୁ, ବୋଟ୍, IRB boat ସବୁ ଧରିକରି ଆମେ ଜାଗା ଉପରେ ପହଞ୍ଚିଲୁ। ଜାଗାଟା ହେଉଛି ଯେଉଁ ଜାଗାରେ ରେସ୍କ୍ୟୁ କରାହେବ, ସେଇ ଜାଗାରୁ ଯେଉଁ ଗାଡ଼ି ରହିଲା ସେଇଟା ଟିକେ ଡିଷ୍ଟାନ୍ସ ଥିଲା। ତ ସାର୍, ଚ୍ୟାଲେଞ୍ଜିଂ ତ ବହୁତ ଥିଲା, କାରଣ ହଁ, ରାତିର ସମୟ ଥିଲା, ତେଣୁ ରାତିରେ ରେସ୍କ୍ୟୁ କରିବାଟା ବହୁତ ମୁସ୍କିଲ ହେଇଥାଏ।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ସାର୍? ବର୍ତ୍ତମାନ ରାତିର ସମୟ ଥିଲା ସାର୍।
ତ ରାତି ଯୋଗୁଁ ଆମକୁ ଟିକେ ହଇରାଣ ହେବାକୁ ପଡ଼ିଲା, କିନ୍ତୁ ଆମେ ମ୍ୟାନେଜ୍ କରି ଆମର ଯେତିକି ଆମ ଦ୍ୱାରା ସମ୍ଭବ ହେଲା ଆମେ ମ୍ୟାନେଜ୍ କରି।
ବର୍ତ୍ତମାନ ଆମେ ସୁରକ୍ଷିତ ଭାବେ ଚାଷୀକୁ ଉଦ୍ଧାର କଲେ, କେତେ ମାନେ ନିଜକୁ ଖୁସି ଲାଗୁଛି ଆଜ୍ଞା?
ଯେହେତୁ ଆମେ ଫାୟାର ସର୍ଭିସରେ ଜବ୍ କରିଛୁ, ଏଇଟା ହେଉଛି ଆମର କର୍ତ୍ତବ୍ୟ ଯେ ଆମେ ଲୋକମାନଙ୍କୁ ବିପଦରୁ ରକ୍ଷା କରିବୁ।
ତାଙ୍କର ବୋଟ୍ ଆଣିଛନ୍ତି, ତାଙ୍କର ଲାଇଫ୍ ସେଭିଂ ଜ୍ୟାକେଟ୍ସ ବି ଅଛି, ଆଉ ତାଙ୍କର ଯେହେତୁ ଏକ୍ସପର୍ଟିଜ୍ ଅଛି ଏଇ ମ୍ୟାଟରରେ, ଆମର ଭରସା ଅଛି କି ସେ ସିଚୁଏସନକୁ ଆସେସ୍ ଠିକ୍ସେ କରିଛନ୍ତି।
ସାର୍, ଚାଷୀ ବର୍ତ୍ତମାନ ତାଙ୍କୁ ଖାଇବା ପିଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି କି ସାର୍?
ନିଶ୍ଚିତ ଭାବରେ ଆମର ବିଡ଼ିଓ ସାର୍ ତାର ନୋଟ୍ ନେଇଛନ୍ତି ଏବଂ ଆମର ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ଯାହା ଘରେ ମାନେ ଏବେ କିଛିଟା ଜାଗାରେ ଏମିତି ବି ହେଇଥିଲା, ତାଙ୍କ ଘରକୁ ପାଣି ଆସିଥିଲା, ତାଙ୍କ ଘରେ ରନ୍ଧା ହେଇନଥିଲା, ବ୍ଲକ୍ ଅଫିସ୍ ତରଫରୁ ତାଙ୍କୁ ଶୁଖା ଖାଦ୍ୟ କିମ୍ବା କେତେ ଜଣଙ୍କୁ ହୋଟେଲରୁ ମଧ୍ୟ କୁକ୍ଡ ଫୁଡ୍ ବି ଦିଆହେଇଥିଲା। ତ ନିଶ୍ଚିତ ଭାବରେ ଯାହାର ପ୍ରୋବ୍ଲେମ୍ ଅଛି ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ।